Hi friends, good morning. Unique ବନି ବ୍ଲଗ୍ସରୁ ବନି ପୁଣି ଏକ ନ୍ୟୁ ମର୍ଣ୍ଣିଂ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମାର୍ଗଶିର ମାସରେ ଆମର ଦ୍ୱିତୀୟ ଗୁରୁବାର। ଦେଖନ୍ତୁ, ଲକ୍ଷ୍ମୀ ପୂଜା ବି ସକାଳୁ ଉଠିକି କରିସାରିଛି। ଦେଖନ୍ତୁ କେମିତି ପୂଜା କରିଛି। ମୋର ତ କଠା ନାହିଁ, ଖାଲି ଭଗବାନ ଫଟୋ ଲକ୍ଷ୍ମୀଙ୍କର ପୂଜା କରିଛି। ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ।
ଆସିଲି ବ୍ରେକଫାଷ୍ଟ ବନାଇବା ଯେ ବ୍ରେକଫାଷ୍ଟର ତ ଅଲରେଡ଼ି ଏଠି ପିଠଉ ବାଟିକି ରଖିଛି, ପିଠା କରିବି। ଆଉ ପିଠା ସାଥିରେ ମୁଁ ଏମିତି ବି ଡାଲି ବି ଖାଇବାକୁ ଭଲ ପାଏନି। ଆଉ ପିଠା ସାଥିରେ ଘୁଗୁନି ଭଲ ଲାଗେ, କିନ୍ତୁ କାଲି ରାତିରେ ମଟର ପକାଇବା ପାଇଁ ଭୁଲି ଯାଇଛି। ସେଥିପାଇଁ ଭାବିଲି ଚାଲନ୍ତୁ ଆଳୁ କଷା ଟିକେ ବନେଇଦେବି। ପୁଣି ଆଜି ତ ପୁରା ବିନା ପିଆଜ ରସୁଣ ହିଁ ବନାଇବି। ଏବେ ଚାଲନ୍ତୁ ଦେଖିବା ମୁଁ ବିନା ପିଆଜ ରସୁଣରେ କେମିତି ଆଳୁ କଷା ବନାଉଛି। ଆପଣମାନେ ଯଦି ମୋ ଭିଡ଼ିଓରେ ନ୍ୟୁ, ପ୍ଲିଜ୍ ମୋର ୟୁନିକ୍ ବନି ବ୍ଲଗ୍ସକୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫେସବୁକ୍ରୁ ଦେଖୁଥିଲେ ଫଲୋ କରିବେ। ଏବେ ଦେଖନ୍ତୁ, ତେଲ ତାତିଗଲାଣି ଆଳୁ କଷା ବନେଇବା ପାଇଁ। ଏଥିରେ ଗୋଟେ ତେଜପତ୍ର ଦେଇ ଦେଇଛି ଆଉ ଟିକେ ଚିନି ଦେଇଦେଉଛି କଲର୍ ପାଇଁ। ଚିନି କଲର୍ ହେଇଗଲାଣି। ସେଥିରେ ଜିରା ଆଉ ଟିକେ ଡାଲଚିନି ଗୋଟେ ଦେଇଦେଉଛି ଆଉ ଟିକେ ହେଙ୍ଗୁ ଦେଇଦେଉଛି। ଆଉ ତା ଦେହରେ ଦେଇଦେଉଛି ଗୋଟେ ଅଦା ଆଉ କଞ୍ଚା ଲଙ୍କାକୁ ଟିକେ ଛେଚିକି ରଖିଛି, ଦେଇଦେଉଛି। ତାକୁ ଟିକେ କଷି ଦଉଛି। କଞ୍ଚା ଲଙ୍କା ହେଇଗଲା। ଏବେ ତା ଦେହରେ ଦେଇଦେଉଛି ଟମାଟୋ। ଟମାଟୋ ଦେଇକି ଟିକେ ପାଣି ଦେଇଦେଉଛି। ତାକୁ ଟିକେ କଷିଦେବା। ତା ସାଥିରେ ଦେବା ପାଇଁ ଦେଖନ୍ତୁ ନେଇଛି କ'ଣ କ'ଣ। ମୁଁ ନେଇଛି ଟିକେ ହଳଦୀ ଆଉ ଏପଟ ଦେଖନ୍ତୁ ଜିରା ଗୁଣ୍ଡ, ଏଟା ଗରମ ମସଲା, ଧନିଆ ଗୁଣ୍ଡ ଆଉ ଲୁଣ। ତାକୁ ଦେଇଦେବା ଆଉ ତାକୁ ଟିକେ କଷିଦେବା। ଲଙ୍କା ଦେଇଛି, ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ କମ୍ ଦେଉଛି ଆଉ କଲର୍ ପାଇଁ ଟିକେ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଦେଉଛି। ଏବେ ଚାଲନ୍ତୁ ତାକୁ ବି ଭଲସେ କଷିଦେବା। କଷିଗଲା। ଏବେ ଦେଇଦେଉଛି ସିଝା ରଖିଥିବା, ସିଝେଇକି ଆଳୁ କାଟିକି ରଖିଥିଲି, ତାକୁ ଦେଇଦେଉଛି ଆଉ ତାକୁ ଟିକେ ଏମିତି କଷିଦେବା। କଷିଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି ପାଣି। ତା ଦେହରେ ଦେଇଦେଉଛି ଧନିଆ ପତ୍ର। ଏପଟରେ ପିଠା କରିବା ପାଇଁ ତାୱା ବସେଇ ଦେଇଛି। ତେଲ ତାତିଗଲାଣି, ପିଠା ପକେଇ ଦେଉଛି ଚକୁଳି। ଅଛି, ବନ୍ଦ କରିଦେଉଛି, କାହିଁକିନା ପିଠା ସାଥିରେ ଖାଇବା ନା, ସେଥିପାଇଁ ଟିକେ ଝୋଳ ରଖିଛି। ପୁରା ରେଡି ହେଇଗଲା ବ୍ରେକଫାଷ୍ଟ, ପିଠା ଆଉ ଏଠି ହେଲା ଆଳୁ ତରକାରୀ। ବା ଦେଖନ୍ତୁ କେମିତି କଲର୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏବେ ଚାଲନ୍ତୁ ମୁଁ ଖାଇବି।